ହେଲ୍ପର କାମ କଲାବେଳକୁ କାହାକୁ ତ ବହୁତ କଷ୍ଟ ମିଳେ, କିଏ ତ ବହୁତ ସହଜରେ ଶିଖିପାରେ ଭାଇ। ଯିଏ ସେଇଠି ସମ୍ଭାଳି ରହିପାରିବ ଭାଇ, ସେ ହିଁ ରହିପାରିବ। ଯଦି ସମ୍ଭାଳି ପାରିଲାନି, ତାର ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ, ବେକାର ଭାଇ। ମୋର ସେତେ ଦୃଢ଼ ମନୋଭାବ ଅଛି କି ମୁଁ ଶିଖିବି, ଜେସିବି ଚଲେଇବି ବୋଲି, ତାହେଲେ ଭାଇ ଆପଣ ଯାଇପାରିବେ। ଭାଇ, ଆପଣ ଜେସିବି ଶିଖିବାକୁ ଚାହୁଁଛନ୍ତି କି? ତାହେଲେ ଭାଇ, ଏ ଭିଡ଼ିଓଟା ହେଉଛି ଆପଣଙ୍କ ପାଇଁ। ଏ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଯେ ଆପଣ ଜେସିବି ଶିଖିବାଟା ଆପଣଙ୍କ ପାଇଁ ଠିକ୍ ନା ଭୁଲ ବୋଲି। ତ ଭାଇ, କେମିତି ଅଛ? ପୁଣି ଥରେ ମୋ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଭାଇ। ଭାଇ, ମୁଁ ହେଲି ବୃନ୍ଦାବନ ଆଉ ମୁଁ ଭାଇ ଜେସିବି ଅପରେଟର। ଆଉ ମୁଁ ଏଥିପାଇଁ ଆପଣଙ୍କୁ କହିବାକୁ ଯାଉଅଛି କି ଭାଇ, ଆପଣ ଯଦି ଯେତେବେଳେ ଜେସିବିଟା ଶିଖିବେ, ସେତେବେଳେ ଆପଣଙ୍କୁ କେବେ ବି ନ ଭାବିବାକୁ ପଡ଼େ କି ମୁଁ ଜେସିବିଟା କାହିଁକି ଶିଖିଲି ବୋଲି। ସେଇଥିପାଇଁ ଭାଇ, ମୁଁ ଆପଣଙ୍କୁ କ'ଣ ନା ଆଗରୁ କହିଦେବାକୁ ଯାଉଛି ଯେ ଆପଣ ଜେସିବି ଶିଖିବାଟା ଆପଣଙ୍କ ପାଇଁ ଠିକ୍ ନା ଭୁଲ। ଭାଇ, ମୁଁ ଏଇଥିପାଇଁ କହୁଛି କି ଭାଇ, ମୁଁ ଆଜି ଭାଇ 8 ବର୍ଷ କାଳ ହେଲାଣି ମୁଁ ଜେସିବିରେ ଖଟୁଛି ଭାଇ, ମାନେ କାମ କରିକି ଅଛି। ମୁଁ 8 ବର୍ଷ ହେଲାଣି ମୁଁ ଜେସିବିରେ କାମ କରୁଛି, ତ ମୋର କିଛି ଏକ୍ସପିରିଏନ୍ସ ଅଛି, ସେଥିଲାଗି କହୁଛି ମୁଁ ଆଜି। କେବେ ମନରେ ଏମିତି ନ ଆସୁ କି ମୁଁ କାହିଁକି ଶିଖିବାକୁ ଗଲି ଜେସିବି, ମୁଁ କାହିଁକି ଶିଖିଲି, ଏମିତି କେବେ ଆପଣ ନ ଭାବନ୍ତୁ ବୋଲି ମୁଁ ଏଇଟା କହୁଛି ଭାଇ। ତ ଭାଇ, ଭିଡ଼ିଓଟାକୁ ପୁରା ଦେଖିବେ, ତାହେଲେ ଭାଇ ଆପଣ ଜାଣିପାରିବେ କି ଆପଣ ମାନେ ଜେସିବି ଆପଣଙ୍କ ପାଇଁ ଠିକ୍ ନା ଭୁଲ, ଆଉ ଆପଣ ଯିବେ କି ନ ଯିବେ ସେଇଟା ଆପଣଙ୍କ ରହିଲା ଭାଇ। ଭାଇ, ଆପଣ ଯାଇକି ମୁଁ ଭୁଲ କାହିଁକି କଲି ବୋଲି କାହିଁକି ଭାବିବେ ଭାଇ? ତ ଭାଇ, ସେ ଲାଗି ଆପଣ ଭୁଲଟା ନ କରିକି ଫାଷ୍ଟ ହିଁ ଠିକ୍ କରିଦିଅନ୍ତୁ ଆପଣଙ୍କ ପାଇଁ କେଉଁଟା ଠିକ୍ ବୋଲି। ଭାଇ, ଜେସିବି ଶିଖିବାଟା ତ ଭାଇ ଦୁଇଟା କାରଣ ଅଛି ଭାଇ। ଭାଇ, ପ୍ରଥମ କାରଣ ହେଲା ଆପଣ ପାଠ ସାଠ ପଢ଼ୁନାହାନ୍ତି, ଘରେ ବେକାର ଅଛନ୍ତି, ଆଉ କିଛିଟା କରିକି ଦୁଇ ପଇସା ରୋଜଗାର କରିବେ ବୋଲି ଭାବୁଛନ୍ତି। ଏଇଟା ହେଉଛି ପ୍ରଥମ କାରଣ ଭାଇ। ଦ୍ୱିତୀୟ କାରଣ ହେଉଛି, ଆପଣ କେବେ ଦେଖିଥିବେ, ସ୍ୱପ୍ନ ଦେଖିଥିବେ କି ମୁଁ ଦିନେ ଜେସିବି ଅପରେଟର। ତ କେବେ ଭାବିଥିବେ ତାହେଲେ କ'ଣ ନା ମୁଁ ଜେସିବି ଅପରେଟର ହେବି, ମୁଁ ଗାଡ଼ି ଚଲେଇବି, ଏମିତି ଯଦି କେବେ ଭାବିଥିବେ, ସେଇଟା ବି ଗୋଟେ କାରଣଟା। ତ ଭାଇ, ଦୁଇଟା କାରଣ ଗୁଡ଼ାକ ଠିକ୍, କିନ୍ତୁ ଭାଇ ଗଲା ପରେ ଆପଣ ଭାବିବେ ଯେ ମୁଁ କାହିଁକି ଆସିଲି ବୋଲି ଭାବିବେ ଭାଇ। ସେତେବେଳକୁ ସେମିତି ଟାଇମ୍ ଆସିବ, ବୁଝିଲେ? ସେଇଟା ମୋ ସାଥିରେ ବି ହେଇଥିଲା ଭାଇ। ତ ଯିଏ ସେଇଠି ସମ୍ଭାଳି ରହିପାରିବ ଭାଇ, ସେ ହିଁ ରହିପାରିବ। ଯଦି ସମ୍ଭାଳି ପାରିଲାନି, ତାର ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ, ବେକାର ଭାଇ। ତ ଆଉ ପୁଣି କ'ଣ ନା ସେ ଘରକୁ ଫେରିଯିବ। ସେ ଲାଗି ଆପଣଙ୍କୁ ସେଦିନ କେବେ ଦେଖିବାକୁ ନ ପଡ଼ୁ ବୋଲି ମୁଁ ଆଜି ଏଇ ଭିଡ଼ିଓଟା ବନଉଛି ଭାଇ। ମୋର ଆଉ ବେଶୀ କିଛି କହିବାର ନାହିଁ। ତ ଭାଇ, ଯେତେବେଳେ ଆପଣ ଯଦି ଯିବେ ଗାଡ଼ି ଶିଖିବାକୁ, ସେତେବେଳେ କ'ଣ ନା ଆପଣ ବେଶୀ ଟଙ୍କା ପାଇବେନି। 3000 କି 4000 ଟଙ୍କା ହିଁ ପାଇବେ ଆପଣ। ଆମ ଓଡ଼ିଶାରେ ବେଶୀ ଟଙ୍କା ଦିଅନ୍ତି ନାହିଁ ହେଲ୍ପରକୁ। ହେଲ୍ପର କରିବା ଆଜି ଫାଷ୍ଟରେ ସେଠି କ'ଣ ନା ଭାଇ, 6 ମାସ କି 8 ମାସ, ପାଖାପାଖି ବର୍ଷେ ବି ହେଲ୍ପର କାମ କରିବାକୁ ପଡ଼େ। କାହିଁକି ନା ଭାଇ, ସବୁ ଅପରେଟର ସମାନ ନାହାନ୍ତି। କିଏ ତ ଭାଇ ଶୀଘ୍ର ଚଲେଇବାକୁ ଶିଖିବାକୁ ଦେବ, ଆଉ କିଏ ତ ଭାଇ ଦେବେନି। ସମସ୍ତେ ନାହିଁ ସେମିତି। ଆଉ ଭାଇ, ହେଲ୍ପର କାମ କଲାବେଳକୁ କାହାକୁ ତ ବହୁତ କଷ୍ଟ ମିଳେ, କିଏ ତ ବହୁତ ସହଜରେ ଶିଖିପାରେ ଭାଇ। ସମସ୍ତେ ସମାନ ଜାଗାରେ ଯାଇ ଶିଖିପାରିବେନି ସେଇଟା ଭାଇ। ଅପରେଟର ମାନେ ତ ମୁଁ ଖରାପ ବୋଲି ବି କହିବି ନାହିଁ, କିନ୍ତୁ ଭାଇ ସବୁ ହେଲ୍ପର ମାନେ କ'ଣ ନା ସମ୍ଭାଳି ପାରନ୍ତିନି। ଗୁରୁ ଯାହା ବି କହିବେ, ହେଲ୍ପର ମାନେ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ତାହା ବୋଲିକି ମନ ଇଚ୍ଛା ତ କହିବେନି। କେତେ ଜଣ ଅଛନ୍ତି ମନ ଇଚ୍ଛା ବି କହିଦେଇ ପାରନ୍ତି, ଏଇଟା କର, ସେଇଟା କର, ଏମିତି କରୁନୁ, ସେମିତି କରୁନୁ ବୋଲି କେତେ ଜଣ ବୁଝାନ୍ତି। ତ ଭାଇ, ମୁଁ ଅପରେଟରକୁ ଦୋଷ ଦେବିନି କି କାହାକୁ କିଛି କହିବିନି, କିନ୍ତୁ ଭାଇ ହେଲ୍ପର ଥିଲାବେଳକୁ କ'ଣ ନା ଭାଇ, ଯାହା ବି ଯେଉଁ ଜାଗାରେ ଆପଣ ବି ଯିବେ ଶିଖିବା ପାଇଁ, ଯଦି ଆପଣଙ୍କୁ ଇଚ୍ଛା ଅଛି ମୁଁ ଶିଖିବି, ମୁଁ ଶିଖିପାରିବି, ମୁଁ ଚଲେଇବି ବୋଲି ଯଦି ଆପଣ ଭାବିବେ, ତାହେଲେ ଭାଇ ଆପଣ ଶିଖିପାରିବେ। ଶିଖିବାଟା ବି ସମସ୍ତଙ୍କ ପାଇଁ ସମାନ ନାହିଁ ଭାଇ। ପ୍ରାୟ ଭାଇ ମୁଁ ଦେଖିଛି, ଆସନ୍ତି ଶିଖିବା ପାଇଁ, ଫେରିଯାଆନ୍ତି ଭାଇ। କେଜାଣି କାହିଁ ମୁଁ ବି ଜାଣିନି, ତାଙ୍କ ମନ କଥା ତ ମୁଁ ଜାଣିନି, କିନ୍ତୁ ଧୀରେ ଲୁଚିକି ପଳେଇ ଯାଆନ୍ତି। ମୋ ପାଖରେ ଭାଇ ତିନିଟା ପିଲା ଆସିଥିଲେ, ମାନେ ତିନିଟା ପିଲା ତ ନାହିଁ, ମୋ ପାଖକୁ ବହୁତ ପିଲା ଆସିଛନ୍ତି, କିନ୍ତୁ ତିନିଟା ପିଲା ପଳେଇଗଲେ ଭାଇ ନ ଶିଖିକି। ଆଉ କ'ଣ କରିବେ ଆମେ ତାଙ୍କୁ? ମୁଁ ବି ତାଙ୍କୁ କିଛି କହିପାରିବିନି। ତାଙ୍କ ଇଚ୍ଛା, ତାଙ୍କର ଯଦି ରହିବାର ନାହିଁ ତାଙ୍କେ ଯାଇପାରନ୍ତି। ତ ସେ ଲାଗି ଭାଇ ଆପଣ ସେମିତି ହୁଅନ୍ତୁ ନାହିଁ ବୋଲି ମୁଁ କହୁଛି। ଯଦି ଆପଣଙ୍କର ସେତେ ଦୃଢ଼ ମନୋଭାବ ଅଛି କି ମୁଁ ଶିଖିବି, ଜେସିବି ଚଲେଇବି ବୋଲି, ତାହେଲେ ଭାଇ ଆପଣ ଯାଇପାରିବେ, ଆପଣ ଶିଖିପାରିବେ ଭାଇ। ଆଉ ଭାଇ, ଯାଉ ଯାଉ ଆପଣ ବହୁତ ଟଙ୍କା କେବେ ବି ଆଶା କରିବେନି। ଆଗେ ଶିଖ ଗାଡ଼ିଟା। ଗାଡ଼ି ଶିଖିଲା ପରେ ଆପଣ ଯାହା ବି ଚାହିଁବେ ତାହା ହେଇପାରିବ। ମାନେ ତା ବୋଲିକି ବହୁତ ଟଙ୍କା ତ ନାହିଁ ଭାଇ। ବେଶୀରୁ ବେଶୀ ଭାଇ ଅପରେଟର ହେଲା ପରେ 12,000, 15।
ଟଙ୍କା ଭିତରେ ହିଁ ମିଳେ ଓଡ଼ିଶାରେ। ବାହାରକୁ ଗଲେ ତ ଅଧିକ ଟଙ୍କା ମିଳେ ବୋଧେ, ମୁଁ ତ ଜାଣିନି। ମୁଁ ତ ଏବେ ଓଡ଼ିଶାରେ ଅଛି, ମୁଁ କାମ କରୁଛି ଓଡ଼ିଶାରେ ହିଁ। ମୋତେ ଭାଇ ବହୁତ ଟଙ୍କା ବି ମିଳୁନି, ମୋତେ ବି ସେ 15,000 ଟଙ୍କା ଭିତରେ ହିଁ ଦରମା ମିଳୁଛି। ତ ମୁଁ ଏହି ଭିଡ଼ିଓଟା ବନେଇବାର କାରଣ ଇଏ ଯେ ଭାଇ, ଯଦି ଆପଣ ଗାଡ଼ି ଶିଖିବାକୁ ଯାଉଛନ୍ତି, ଯିବା ଆଗରୁ ଟିକେ ଚିନ୍ତା କରି ଯିବ ଭାଇ, ହେଲା। ଏମିତି ପଳେଇ ଯିବ ବେକାରଟାରେ ବୋଲେ ଆପଣଙ୍କ ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ ଭାଇ, ଆପଣ କିଛି କରିପାରିବେନି। ତ ଭାଇ, ମୋର ଏତିକି କହିବାର ଥିଲା ଆଜି। ଯଦି ଭାଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଭାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।